ଆଧାର କାର୍ଡ ଧରା ପକାଇଦେଲା ପୁଅର ହତ୍ୟା। ଏଭଳି କିଛି ଘଟଣା ଏବେ ନୟାଗଡ଼ ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସ୍ତ୍ରୀ ଏବଂ ତାଙ୍କ ପ୍ରେମିକ ମିଶି ସ୍ୱାମୀଙ୍କୁ ହତ୍ୟା କରିଛନ୍ତି ଆଉ ଘର ଭିତରେ ପୋତି ଦେଇଥିଲେ। ଏହି ଘଟଣା ଯେତେ ଲୋମହର୍ଷଣକାରୀ ସେତିକି ହୃଦୟ ବିଦାରକ ମଧ୍ୟ। ନୟାଗଡ଼ ଓଡ଼ଗାଁ କୋମଣ୍ଡ ଗାଁର ପ୍ରକାଶ ନାୟକ ପ୍ରାୟ 20 ଦିନ ହେଲା ନିଖୋଜ ଥିଲେ। ଏନେଇ ପ୍ରକାଶଙ୍କ ବାପାଙ୍କୁ ସନ୍ଦେହ ହେବାରୁ ଓଡ଼ଗାଁ ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ। ହେଲେ ଥାନାରେ ଆଧାର କାର୍ଡ ଆଣିନଥିବାରୁ ଘରକୁ ଆସିଥିଲେ ଆଣିବାକୁ। ପ୍ରକାଶ ଶ୍ୱଶୁର ଘରେ ରହୁଥିଲେ, ତେଣୁ ତାଙ୍କ ବାପା ସେଠି ଯାଇଥିଲେ। ଆଧାର କାର୍ଡ ଆଣିଲା ବେଳେ ଘର ଭିତର ଚଟାଣର ମାଟି କିଛିଟା ଉପରକୁ ଉଠିଥିଲା। ଏନେଇ ତାଙ୍କୁ ସନ୍ଦେହ ହେଲା। ପରେ ପୋଲିସକୁ ସେ ଖବର ଦେଇଥିଲେ। ପୋଲିସ ଘରେ ପହଞ୍ଚିଥିଲା ଏବଂ ମାଟି ଖୋଳିଲା ବେଳେ ପ୍ରକାଶଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା, ଯାହା ସମସ୍ତଙ୍କର ହୋସକୁ ଉଡ଼ାଇ ଦେଇଛି। ମିଳିଥିବା ସୂଚନା ମୁତାବକ କିଛି ଦିନ ହେଲା ସୋନୁ ସାମଲ ନାମକ ଜଣେ ଯୁବକଙ୍କ ସହିତ ସ୍ତ୍ରୀ ଜ୍ୟୋତ୍ସ୍ନାଙ୍କର ଅନୈତିକ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହା ଜାଣିବା ପରେ ସ୍ୱାମୀ ପ୍ରକାଶଙ୍କ ସହିତ ଜ୍ୟୋତ୍ସ୍ନାଙ୍କର ଅନେକ ଥର ବିବାଦ ମଧ୍ୟ ହୋଇଥିଲା। ଏପରିକି ଗଣ୍ଡଗୋଳ ବି ତେଜିଥିଲା, ଯାହାକୁ ନେଇ ଜ୍ୟୋତ୍ସ୍ନା ଏବଂ ତାଙ୍କ ପ୍ରେମିକ ମିଶି ସ୍ୱାମୀଙ୍କୁ ରାସ୍ତାରୁ ହଟାଇ ଦେବାକୁ ଯୋଜନା କରିଥିଲେ। ତେବେ ହତ୍ୟାକାଣ୍ଡ କେମିତି ହୋଇଛି ଆଉ ଏଥିରେ କିଏ କିଏ ସାମିଲ ଅଛନ୍ତି ସେ ନେଇ ତଦନ୍ତ ଏବେ କରୁଛି ପୋଲିସ। ସ୍ତ୍ରୀ ଜ୍ୟୋତ୍ସ୍ନା, ତାଙ୍କ ମା ଏବଂ ପ୍ରେମିକ ସୋନୁକୁ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। ଗତକାଲି ରାତିରେ ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏଟ୍ ମଧ୍ୟ କରାଯାଇଛି।
ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କର ଶାଶୁ ଅଛନ୍ତି। ବର୍ତ୍ତମାନ ପଚରା ପଚରି କରାହେଉଛି, ଇନଭେଷ୍ଟିଗେସନ ଜାରି ନା। ସେ ବାବଦରେ ଯାହା ଅଭିଯୋଗ ଅଛି ସବୁଗୁଡ଼ାକ ପୁଙ୍ଖାନୁପୁଙ୍ଖ ଭାବରେ ବର୍ତ୍ତମାନ ତର୍ଜମା କରୁଛୁ ଏବଂ ଯିଏ ଦୋଷୀ ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଘଟଣା କେମିତି ଦେଖୁଛ? ହତ୍ୟାକାଣ୍ଡ ଯୋଉଭଳି ଭାବରେ ଷ୍ଟାଇଲରେ ହେଇଛି, ସେମାନେ କଣ ଲୁଚିବାକୁ ଚେଷ୍ଟା କରୁଛନ୍ତି ନା କଣ କହିବେ?
ହଁ, ସେଇଆ ଜଣାପଡୁଛି। ବର୍ତ୍ତମାନ ସେ ଯେହେତୁ ତାକୁ ଡେଡ୍ ବଡି ପୋତି ଦେଇଛନ୍ତି ଘର ଭିତରେ, ସେଥିପାଇଁ ଜଣାପଡୁଛି ତାର in order to screen the evidence, ମାନେ ଏଭିଡେନ୍ସଟାକୁ ସେମାନେ ସ୍କ୍ରିନିଂ କରିବା ପାଇଁ ବା ନଷ୍ଟ କରିବା ପାଇଁ ଯୋଜନା ମଧ୍ୟ କରିଥିଲେ।
କ୍ରାଇମ ରିକ୍ରିଏସନ ହେଲା, କଣ ଦେଖେଇଲା ଅଭିଯୁକ୍ତ, କଣ ମାନିଲା ନା କଣ କହିବେ ପୋଲିସକୁ?
ସେସବୁ ତ ଚାଲିଛି, ସେ ପ୍ରୋସେସ ଚାଲିଛି। ଠିକ ଅଛି।
ପ୍ରକାଶ ନାୟକ ତା ଶ୍ୱଶୁର ଘରେ ଘର ଜମାଇ ଭାବରେ ରହୁଥାଏ। ହଠାତ୍ ଆମେ କାଲି ଦେଖିଲୁ ଇଏ ହେଉଛି ପରକୀୟା ପ୍ରୀତିକୁ ନେଇ ହତ୍ୟାକାଣ୍ଡ। କାଲି ପୋଲିସ ପ୍ରଥମେ ଆସିଲେ, ଯେତେବେଳେ ଛାନଭିନ କଲେ ଆମେ ଜାଣିପାରିଲୁ। କିନ୍ତୁ ତା ପୂର୍ବଦିନ ମୁଁ ପଚାରିଛି ତୋ ସ୍ୱାମୀ କୁହାଯାଇଛି, ସେ କହିଲେ ମୋ ସ୍ୱାମୀ କାମକୁ ଯାଇଛି। କିନ୍ତୁ ହଠାତ୍ କାଲି ଯେତେବେଳେ ତା ବାପା ଆସି ଦେଖିଲା, ତାର ସନ୍ଦେହ ହେଲା, ପୋଲିସକୁ ଇନଫର୍ମେସନ କଲା। ପୋଲିସ ଇନଫର୍ମେସନ କଲା ପରେ ଘଟଣା ସତ୍ୟାସତ୍ୟ ପଦାକୁ ଆସିଲା। ପୋଲିସ ତାକୁ ନେଇକରି, ତାକୁ ମା ଝିଅକୁ ନେଇକରି ପଚରାଉଚରା କଲା। ପଚରା ସେମାନେ ମଙ୍ଗି ନିଜେ ସ୍ୱୀକାର କରିଥିଲେ ଯେ ଆମେ ତାକୁ ହତ୍ୟାକାଣ୍ଡ ଘଟେଇଛୁ, ଜଘନ୍ୟ ହତ୍ୟାକାଣ୍ଡ ଘଟେଇଛୁ ଏବଂ ଜାଗା ମଧ୍ୟ ଆସିକି ଦେଖେଇଥିଲେ। ଏ ଅତ୍ୟନ୍ତ ମର୍ମାହତ ଏଥିରେ ଆମେ ଅଞ୍ଚଳବାସୀ। ଏମିତି ଏକ ନାରକୀୟ କାଣ୍ଡ ଆମେ କେବେ ଜୀବନରେ ଦେଖିନୁ ବା ଶୁଣିନୁ। ଆଉ ସେ ଘର ଭିତରକୁ ଯାଏନି, ସେ ବରଣ୍ଡାରେ ଶୁଏ, ବରଣ୍ଡାରେ ସେ ରାତ୍ରି ଯାପନ କରେ।
ତ କେମିତି ଧରାପଡ଼ିଲା ହତ୍ୟାକାଣ୍ଡ? ମୃତ ପ୍ରକାଶ ଥାନାରେ ଏତଲା ଦେବାକୁ ଯାଇଥିଲେ ପ୍ରକାଶଙ୍କ ବାପା। ତ ଇଏ ପୁରା ଘଟଣାକ୍ରମ ଯେତିକି ଲୋମହର୍ଷଣକାରୀ ସେତିକି ହୃଦୟ ବିଦାରକ। ଆଧାର କାର୍ଡ ଧରା ପକାଇଦେଲା ପୁଅର ହତ୍ୟା। ଗ୍ରାଫିକ୍ସ ମାଧ୍ୟମରେ ଆମେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛୁ। ମୃତ ପ୍ରକାଶ ନାୟକ ଶ୍ୱଶୁର ଘରେ ରହୁଥିଲେ। କେମିତି ଧରାପଡ଼ିଲା ଏହି ହତ୍ୟାକାଣ୍ଡ? ଥାନାରେ ଏତଲା ଦେବାକୁ ପ୍ରକାଶଙ୍କ ବାପା ଯାଇଥିଲେ। ତାଙ୍କର ଏତଲାକୁ ପୋଲିସ ଗମ୍ଭୀରତାର ସହିତ ନେଇଛି ଏବଂ ଆଧାର କାର୍ଡ ଧରା ପକାଇଦେଲା ପୁଅର ହତ୍ୟା।